ଦୁଇ ହାତ ଯୋଡ଼ି କରି ପୁରା ଦିଲ ସେ ଜୁହାର କରୁଛେ ଆଜ୍ଞା। ଆଶୀର୍ବାଦ ଟିକେ କଲେ ମତେ ବହୁତ ଖୁସି ଲାଗତା ଆଜ୍ଞା। ଏନ୍ତା କରି ଆଶୀର୍ବାଦ କଲେ ମତେ ଭଲ ଲାଗେ। ଟିକେ ହାତ ଟିକେ କରି ଏନ୍ତା ଏନ୍ତା କରିଦିଅ। କଥା ନା ନେଇ ଅଛେ ଆଜ୍ଞା, ନେଇ ଦିଅ ପଛେ ଧନ ଦୌଲତ ଆଜ୍ଞା, ନେଇ ଦିଅ ପଛେ ପଇସା। କାଣା ଆଜ୍ଞା? ପଇସା। ନେଇ ଦିଅ ପଛେ ଧନ ଦୌଲତ ଆଜ୍ଞା, ନେଇ ଦିଅ ପଛେ ପଇସା, ଥରେ ଦୁଇ ହାତ ଟିକେ କରି ଆଶୀର୍ବାଦ କରିଦିଅ ଇ ଓମ ପ୍ରକାଶ ମାଝୀକେ। ବାସ୍, ମୁଇଁ ଆପଣଙ୍କ ଠାରେ ହେତ୍କି ହିଁ କରୁଛେ ଆଶା, ହେତ୍କି ହିଁ କରୁଛେ ଆଶା ଆଜ୍ଞା। ବିଶ୍ୱାସ କର, ମୁଇଁ ନେଇ ଭାବିଥାଇ ଆଜି ମୁଇଁ ଇ ଜାଗାକେ ଆସିକରି ପ୍ରୋଗ୍ରାମ କରମି ବୋଲିକରି। ତ ମୁଇଁ ଧନ୍ୟବାଦ ଦେବାକେ ଚାହିଁମି ମୋର ଗୁରୁ ଶ୍ରୀଯୁକ୍ତ ଡୁଲାମଣି ସାହୁ ଆଜ୍ଞାକେ। ଯାହା ହଉ, ତାଙ୍କ ଲାଗି ବୋଲି ଆଜି ଇ ମଞ୍ଚରେ ମୁଇଁ ଠିଆ ହେଇଛେ ଆଉ ଦୁଇ ପଦ କଥା କହିବାର ଲାଗି ସୁଯୋଗ ପାଇଛେ ଆଜ୍ଞା। ତ ତାଙ୍କ ଲାଗି ଗୋଟେ ଜବରଦସ୍ତ ତାଳି ବାଜୁ। କାଁ କରୁଛେ ଆଜ୍ଞା? କିଏ ମାଗୋ, I love you ଆଜ୍ଞା। ଆରମ୍ଭ କରୁଛେ। ଯାହା ହଉ, ଏଇଟା ବଡ଼ କଳାକାର ଗୋଟେ ଅଛନ୍, ମୋର ଲାଗି ବହୁତ ବଡ଼ ଏତ୍କି ସାହସ ଆଜ୍ଞା। ମୋର ତ ଆଗକେ ଟିକେ ଥିବ ଆଜ୍ଞା, ନାଇଁ ହେଲେ ଡରେଇ ଦେବେ କି ନାଇଁ ଆଜ୍ଞା। ମୁଇଁ କାହିଁ ନର୍ଲା ନୁ ଆସିଛି ଆପଣଙ୍କର ଗାଁକେ, ଟିକେ ସାହାଯ୍ୟ କରବ ଆଜ୍ଞା। ତାପରେ ଆଜ୍ଞା, ଯେତେବେଳେ ମତେ ଫୋନ କଲେ ଆମର ଗୁରୁ ଶ୍ରୀଯୁକ୍ତ ଡୁଲାମଣି ସାହୁ ଆଜ୍ଞା, ଆର୍ କହିଲେ, ଭାଇ ଓମ ପ୍ରକାଶ, ଆସ ଆଜି ଆମର ଗାଁରେ ଟିକେ, ଆମର ଇ କାଁ ଗାଁ ଏଇଟା ଆଜ୍ଞା? ମୁନିଗୁଡ଼ା। ମୁନିଗୁଡ଼ାକେ ଟିକେ ଯିମା ଆଉ ପ୍ରୋଗ୍ରାମ କର୍ମା ବୋଲସନ୍। ତାପରେ ମୁଇଁ କହେସି, ହଉ ଠିକ୍ ଅଛି ଆଜ୍ଞା, ଯିମା। କାଁ ଯେ ଆପଣ କହୁଛନ୍ ବୋଲେ ଗୋଟେ ଯିମା କେ ବସି ଆଜ୍ଞା। ବିଶ୍ୱାସ କର, ହରବର ନେ ଘେକି ସକାଳ 4 ବଜା ଉଠି କରି ଆଜ୍ଞା ଆମର ସ୍କୁଟର ଗାଡ଼ି ଷ୍ଟାର୍ଟ କରସି ଆଜ୍ଞା। କେନ୍ତା କରି ଜାଣିଛ ନା ଆଜ୍ଞା? ଷ୍ଟାର୍ଟ ନାଇଁ ହୁଏ। କାଣା ହେଲା ରେ, ଡୁମା ଡୁମି ଭାର ରୁଷି ଯେ ବସସି ଆଜ୍ଞା। ଆର୍ ଫେର ଖାଇ ଉଲ୍ଟା ପୁଲ୍ଟା କରସି, ଆର୍ ଫେର ଷ୍ଟାର୍ଟ କରସି, ଷ୍ଟାର୍ଟ ବନ୍ଦ ହେଇଯାଉଥିସି ଆଜ୍ଞା। ଷ୍ଟାର୍ଟ ଟୋଟାଲ ନାଇଁ ହେଲେ କାଣା କରସି ଜାଣିଛ ଆଜ୍ଞା? ସାଇକେଲ କେ ପକାଇ ଦେସି, ଇଆଡ଼େ ହରବର ହଉଥିସି କି ନାଇଁ ଆଜ୍ଞା, ସାଇକେଲ କେ ପକାଇ ଦେସି ଆର୍ ଧାଇଁ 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 ପୁରା ସାଇକେଲ କେ ସ୍ପିଡ ନା ମାଡ଼ି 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 ଉଠିସି। ଆର୍ ହଠାତ୍ ହେଇକି ନାଇଁ ଆମର ନର୍ଲା ପୁଲିସ ଷ୍ଟେସନ ପାଖେ କୁକୁର ପଟେ ଦେସି ଢୁସକେ ଆଜ୍ଞା। ତ ସେ କୁକୁର କେନ୍ତା ରଗନବା ଆଜ୍ଞା? ଏଇ ଟାଇମ୍ କେ ନାଇଁ କେ ଦୁଇ ତିନି ପଟ କୁକୁଡ଼ା ଆଜ୍ଞା ଚରୁଥିସନ୍, କୁକୁଡ଼ା ମାଇ ମନେ ସିଆଡ଼େ ସେ କୁକୁର ଯିବାର ଟେକି ଟୁକା ଦିଗ ଖାଇକେ ଆଜ୍ଞା, ସେ ତାର ଜୁଟେ ଜୁଟେ କରି ଭାଗବା ଖାଇକେ। ତ ସେ ଟାଇମ୍ କୁକୁଡ଼ା ମାଇ ମାନେ କାଁ ବୋଲିକି ଭଗ ଭଗ ଆଜ୍ଞା। ଇ ଟାଇମ୍ କେ ନାଇଁ ତାର ଛୁଆ ମାନେ ଛୋଟ ଛୋଟଟା ଆଜ୍ଞା, ଦେଖିଲେ ଆର୍ କାଁ ବୋଲଛନ୍, ହେ ଦେଖ ବୁଆ ଦେଖିଆ, ଆମକେ କେନ୍ତା ବ୍ୟାଗ ଧରା ଯେ ଟିକେ କରୁଛି ଆଜ୍ଞା। ସେ ଟାଇମ୍ କେ ଡାକ ଦଉଛନ୍ ତାର ଛୁଆ ମାନେ ଆଜ୍ଞା, ଏନ୍ତା ଡାକିଦେଲେ। ତାପରେ ଆଜ୍ଞା ସିଆଡ଼େ ଗଜା ଥିସି ଆର୍ କାଁ ବୋଲବା, 5 ମିନିଟ୍ ୱେଟ୍ କର ରେ ପୁଅ, ମୁଇଁ ପହଞ୍ଚିମି ବସି ଆର୍ ଛାତି ପିଟିକରି ଆଜ୍ଞା। ସେ ଟାଇମ୍ କେ ଖାଇକି ନର୍ଲାକେ ଧାଇଁ ଧାଇଁ ଆସି ଟ୍ରେନ୍ ବସସି ଆଜ୍ଞା। ଟ୍ରେନ୍ କେନ୍ତା କରି ଛାଡ଼ସି ଆଜ୍ଞା। ତ ତାପରେ ଯେନ୍ତା ପହଞ୍ଚିସି ଇନ ପ୍ରୋଗ୍ରାମ କରସି ଆଜ୍ଞା। ଥରେ ଏନ୍ତା କଲା ବେଳେ ଥରେ ଦୁବାଇ ପ୍ରୋଗ୍ରାମଟେ ଯାଇଥିସି, ସେଟା ବି ଆମର ଗୁରୁ ଶ୍ରୀଯୁକ୍ତ ଡୁଲାମଣି ସାହୁ ଆଜ୍ଞା ନେଇକରି ଯାଇଥିସନ୍। ତ ମୁଇଁ ସେନେ ନାଇଁ କେଁ ପହଲା ସେନାକେ ଯେନ୍ତା ପହଞ୍ଚିସି, ମତେ ଚାଇନିଜ ଗୋଟେ କାଁ ବୋଲା ଆଜ୍ଞା। ଚାଇନିଜ କଥା ଟିକେ ବୁଝିନେବେ, କାଁ କେଲେ ଗଲେ ମୂଷା ପିଲା କାନ୍ଦଲା ଭଳିଆ ଚିଁ ଚାଁ ମିମା କରୁଥିସି। ତ ଯାହା ବି ବୋଲୁଥ ଆଜ୍ଞା, ବସେ ମୁଡ଼କେ ଟିକେ ହଲାସି, ହେଲିକପ୍ଟର ବସସି। ହେଲିକପ୍ଟର କେନ୍ତା କରି ଛାଡ଼ସି ଆଜ୍ଞା, ଭଲ ଲାଗଲେ ଘିଚି କରି ତାଲି ମାରବା ଆଜ୍ଞା। ଧନ୍ୟବାଦ। ଭଲ ଲାଗଲା, ଫେର ଘାଟ ଚାପ ଦେବ।
ରସଗୋଲା ଆମେ ଜାଣିଲେ ଆଜ୍ଞା, କିନ୍ତୁ ଜୋରଦାର ତାଲି ମାରିଲେ ସିନା ହବ ଆଜ୍ଞା।
ଧନ୍ୟବାଦ ସାର୍।
କେତେ ଜାଣୁଛ ତମେ।
ଆଜ୍ଞା, ଆଗକେ ଫେର ଆମା ଆଜ୍ଞା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କର।
ନେକ୍ସଟ ଟାଇମ୍ ଆଇଲେ ଆଜ୍ଞା କାର ଚଲେଇକିରି ଆଇବେ।
ଆଜ୍ଞା, ସିଓର ସିଓର।
ହେଲିକପ୍ଟରରେ ମଜା ଲାଗିବ, କାର ଟିକେ ଚଲେଇକି ଦେଖେଇଦେବେ।
ଆଜ୍ଞା।
ସାଇକେଲ ପୁଣି ଆଜ୍ଞା ଟୁନା ଦାଦାର।